ଯେଉଁମାନଙ୍କର ଭୋଟ ପାଇ ଏ ସରକାର ଆସିଥିଲା, ତାଙ୍କୁ ଆଜି ଧୋକା ଦେଇଛି। ଆଜି ଚାଷୀ ହାହାକାର। ଆଜି ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି ଏବଂ ଚାଷୀ କୂଳ ଆଜି ତ୍ରାହି ତ୍ରାହି ଡାକୁଛନ୍ତି।
ସାରା ଓଡ଼ିଶାରେ 30ଟା ଯାକ ଜିଲ୍ଲାରେ ଏବଂ ଚାଷ ଯେତେବେଳେ ତାର ପିକ୍ରେ ଅଛି, ଚାଷୀକୁ ସାରର ଅତ୍ୟନ୍ତ ଆବଶ୍ୟକତା ରହିଛି ଏବଂ ସରକାର ବର୍ତ୍ତମାନ ସାର ଯୋଗାଇ ପାରୁନାହାନ୍ତି। ଓଡ଼ିଶାର ଚାଷୀ ପ୍ରତିଟି ଜିଲ୍ଲାରେ ଚାଷ ପାଇଁ ଦହଗଞ୍ଜ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ଚାଷୀକୁ ସାର ମିଳୁନାହିଁ। ସରକାର ଚାଷୀକୁ ପିକ୍ ସମୟରେ ସାର ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ସରକାର କହୁଛନ୍ତି
ଦେଖନ୍ତୁ, କିଷାନ ରୋ ରହା ହେ, ସରକାର ସୋ ରହା ହେ। ଯେତେବେଳେ ବର୍ତ୍ତମାନ କୃଷକ ଯାଇକି କ୍ଷେତରେ କାର୍ଯ୍ୟ କରିବା କଥା, ଏବେ ବର୍ତ୍ତମାନ ସବୁଠାରୁ ପିକ୍ ସମୟ, ସେତେବେଳେ କୃଷକଟେ ଆଜି ପ୍ୟାକ୍ସରୁ ଲ୍ୟାମ୍ପସ୍, ଲ୍ୟାମ୍ପସରୁ ପ୍ୟାକ୍ସ ହେଇ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛି। ଆଜି ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ସରକାର କହୁଥିଲେ, ଆଜି ସମ୍ପୂର୍ଣ୍ଣ ଭାବରେ ସାର ବିନା କୃଷକର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତାହାରି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଗଭର୍ଣ୍ଣର ହାଉସ୍ ସମ୍ମୁଖରେ ଘେରାଉ କରିଥିଲା ଏବଂ ଆଜି ମେମୋରାଣ୍ଡମ୍ ସବମିଟ୍ କରାଗଲା। ଆପଣ ଜାଣିଛନ୍ତି, ଓଡ଼ିଶାକୁ ଗୋଟେ କୃଷି ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେଉଁଭଳି ଭାବରେ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ସ୍ୱତନ୍ତ୍ର କୃଷି ବଜେଟ୍ ତିଆରି କରାଯାଉଥିଲା। ଆପଣ ଜାଣିଛନ୍ତି, କୃଷକମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ କାଳିଆ ବଳିଆ ଭଳିଆ ଯୋଜନା କରାଯାଉଥିଲା। ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ଆମେ ପାଇଥିଲୁ। ଓଡ଼ିଶା ଗୋଟେ ଅଭାବୀ ରାଜ୍ୟରୁ ପ୍ରଭାବୀ ରାଜ୍ୟରେ ପରିଣତ ହେଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଇଏ ସରକାର ଆସିଲା ପରେ ଯେଉଁମାନଙ୍କର ଭୋଟ ପାଇ ଏ ସରକାର ଆସିଥିଲା, ତାଙ୍କୁ ଆଜି ଧୋକା ଦେଇଛି। ଆଜି ଚାଷୀ ହାହାକାର। ଆଜି ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି ଏବଂ ଚାଷୀ କୂଳ ଆଜି ତ୍ରାହି ତ୍ରାହି ଡାକୁଛନ୍ତି। ଏହାରି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ଆସନ୍ତା ଗୋଟିଏ ସପ୍ତାହ ଭିତରେ ଯଦି ଚାଷୀ ତାର ଉପଯୁକ୍ତ ସାର ନ ପାଏ, ତାହେଲେ ଆ ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହେବ। ପ୍ୟାକ୍ସରେ ସାର ନାହିଁ, କିନ୍ତୁ ଡିଲରମାନଙ୍କ ପାଖରେ ସାର ରହିଛି ଏବଂ ତାକୁ କଳାବଜାରୀ କରାଯାଉଛି। ଏ କଳାବଜାରୀ ପଛରେ କେଉଁମାନେ ଏଜେଣ୍ଟ ଅଛନ୍ତି? ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ମାନେ ନାହାନ୍ତି ତ? ଆର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ଅଛି। ପର୍ଯ୍ୟାପ୍ତ ପରିମାଣର ସାର ଅଛି ବୋଲିକି ସରକାର କହୁଛନ୍ତି।